ବୋଉ ବି, ବୋଉ ତ ଯିବନି, କେବଳ ବାବାର ମୋର ହିଁ ଯାଉଛୁ। ଯିବା ଚାଲ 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 ଚାଲ। ତ ଫାଇନାଲି ଆସିକି ମୂର୍ତ୍ତି ଦୋକାନରେ ଆସିକି ଅଛି। ତ ଦେଖିପାରୁଥିବେ ଚତୁର୍ଦ୍ଧା ମୂର୍ତ୍ତି କେମିତି ଦେଖାଯାଉଛନ୍ତି। ତ ପ୍ରଭୁଙ୍କ ମନ୍ଦିର ଦେଖ ହେଲା, ଏଇଠୁ ବାହାରୁ ଦେଖି ଜଗନ୍ନାଥଙ୍କ ମୂର୍ତ୍ତି ଦେଖ, ଯୋଉଟା ଗେଟ୍ ପାଖରେ ଅଛି। ତ ଦେଖୁଛି, ଦେଖ ଜୁମ୍ କରିକି। ଜୟ ଜଗନ୍ନାଥ। ଓ ମଉସା, ଟିକେ ସାଇଡ୍ କରିବନି, ବାଇକଟା କାଟିଦେ ହାତେ। ତ ଏଇଟା ଆକ୍ଚୁଆଲି ଦେଖ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାକ ଚଣା। ସମସ୍ତେ ଦେଖ କଣ ଅପେକ୍ଷା କରିଥିଲେ ନା କଣ ଆମେ ଆସୁ ବୋଲି, କିନ୍ତୁ ମହକିଲାଣି ଘରଟା ଦେଖୁଛୁ ନା ନାଇଁ? ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଭିଡ଼ିଓ ଆଜି ଷ୍ଟାର୍ଟ କରୁଛି ସକାଳ 6ଟାରୁ। ତ ଦେଖିପାରୁଥିବେ ପାଗ କିଛି ଏଇଭଳିଆ ଅଛି, ପୁରା କୁହୁଡ଼ିମୟ। ତ ଆକ୍ଚୁଆଲି କୁଆଡ଼େ ଯାଉଛୁ ନା କ'ଣ, ତ ଆଗକୁ ମୁଁ କହିବି କ'ଣ ନାହିଁ, ମାନେ କୁଆଡ଼େ ଯାଉଛୁ, କାହିଁକି ଯାଉଛୁ। ଆପଣମାନେ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିଥିବେ ଯେ କୁଆଡ଼େ ଯାଉଛୁ କ'ଣ ନାହିଁ। ତ ବାବା ବି ରେଡ଼ି ହେଇସାରିଛନ୍ତି, ବାବାଙ୍କର ମୋର ମିଶିକି ଯିବୁ। ତ ରାତି 4ଟାରୁ ଉଠିକି ମୁଁ ବର୍ତ୍ତମାନ ରେଡ଼ି ହେଇସାରିଛି। ବଟ୍ ଯେଉଁ ଭଳିଆ କୁହୁଡ଼ି ଥିଲା ତ ଯାଇ ବାହାରି ନଥିଲୁ, ବଟ୍ ଏବେ ବାହାରିକି ଯିବୁ। ଫାଇନାଲ୍ ମୁଁ ରେଡ଼ି ହେଇସାରିଛି। ତାଙ୍କେ ସୁନ୍ଦର ଗୋଲାପ ଫୁଲଟା ଫୁଟିଛି ଦେଖ, ୱାଓ ସୁପର। ତ ଚାଲ ଯିବା ଚାଲ, ଡେରି ନ କରିକି। ତାପରେ କ'ଣ ହେଉଛି, କାହିଁକି ଯାଉଛୁ, ମୁଁ ଆପଣଙ୍କୁ ରାସ୍ତାରେ ମାନେ ଗଲା ପରେ ମୁଁ ସେଠି କହିବି କାହିଁକି ଯାଉଛୁ କ'ଣ। ତ ଚାଲ ଯିବା, ଚାଲ ଡେରି ନ କରିକି ସେପଟେ ଦେଖିବା। ଆଉ ଗୁଡ଼ିଆ ରାଣୀ ଶୋଇଛନ୍ତି ଏଠି। ଆଉ ଚାଲ, ମୁଁ କିଛି କିଛି କହୁନି, ଆଗକୁ କଥା ହବା ଚାଲ। ବର୍ତ୍ତମାନ ରେଡ଼ି ହେଇସାରିଲେଣି ଗୁଡ଼ିଆ ରାନୀ, ଗୁଡ୍ ମର୍ଣ୍ଣିଂ। ବୋଉ ବି, ବୋଉ ତ ଯିବନି, କେବଳ ବାବାର ମୋର ହିଁ ଯାଉଛୁ। ମା ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ ବର୍ତ୍ତମାନ ବାହାରିବା, ମୁଁ ବି ରେଡ଼ି ହେଇସାରିଛି, ଜୋତା ଫୋତା ପିନ୍ଧିକି ବାଇକ୍ କାଢ଼ିବା ଯିବା। କ'ଣ ହଉଛି ତମର? ହଁ, କିଛି ହଉନି। କ'ଣ କହୁଛ, ଯିବା ସମସ୍ତେ ଯିବା ନା କ'ଣ? ତ ଚାଲ, ଲେଟ୍ ବି ହେଲାଣି, ଟାଇମ୍ ଦେଖିବ କେତେଟା ହେଲାଣି। ତ ଯିବା ଚାଲ, କାଢ଼ିବା ଯିବା। ମା ତ ଗୁଡ଼ିଆ ରାନୀ ଆମକୁ ଛାଡ଼ିବାକୁ ଆସିଛନ୍ତି ବାହାରକୁ। ବୋଉ ଆମେ ଚାଲିଲୁ। ବାଇକ୍ ବି ବାହାରି ସାରିଛି, ବ୍ୟାଗ୍ ବି ରହିସାରିଛି। ବ୍ୟାଗ୍ରେ କିଛି ନାହିଁ, ହାଲକା ଜିନିଷ ଅଛି, ଏଇ ଟବାଲ ଫବାଲ ଅଛି, ପାୱାର ବ୍ୟାଙ୍କଟା ଅଛି। ଯିବା। ଗୁଡ଼ିଆ ରାନୀ ଆମକୁ ଟାଟା କରୁଛନ୍ତି। ମାମା ଆସିଲେ ଗେଲ କରିବା, ଟିକେ ଜୁମ୍ କରିଦିଅ ବାବା, ଗିଜୁମ୍। ଜୟ ଜଗନ୍ନାଥ ଟିକେ, ଜୟ ଜଗନ୍ନାଥ ଟିକେ କରିଦିଅ। ହଁ, ଜୟ ଜଗନ୍ନାଥ। ଯିବା ଚାଲ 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 ଚାଲ। ଫାଇନାଲି 50 କିଲୋମିଟର ରନିଂ ପରେ ଆସିକି ପହଞ୍ଚି ସାରିଛୁ। ତ ଜାଗାଟା ନା ଜାଣିନି, ବଟ୍ ପେଟ୍ରୋଲ ପକେଇଲି। ଦେଖ ଏଇଠି ଇଣ୍ଡିଆନ୍ ଅଏଲ୍ ଅଛି, ଏଠି ଜଷ୍ଟ ମୁଁ ପେଟ୍ରୋଲ ପକେଇକି ଆସିଲି। ଏଇଠି ଗୋଟେ ମନ୍ଦିରଟା ଅଛି, କେଉଁ ଜାଗାଟା ମୁଁ କହିପାରିବିନି। ବାଲୁଗାଁ ପରେ ପରେ ଆସିଛି, 50 କିଲୋମିଟର ରନିଂ ପରେ ଆସିକି ପହଞ୍ଚିଲି। ବାଇକ୍ ଜଷ୍ଟ ପଛରେ ଅଛି। ଆଉ ଯେଉଁଭଳିଆ ଥଣ୍ଡା ଲାଗୁଛି ଭାଇ କୁହନି। ଆଉ ଜଷ୍ଟ ଏବେ ଖରାଟା ଏବେ ହିଁ ମାନେ ପଡ଼ିଲା ନା, ତ ଟିକେ ଭଲ ଲାଗୁଛି ଏବେ। ନହେଲେ ଯେଉଁଭଳିଆ ଥଣ୍ଡା ହେଉଥିଲା ନା ଭାଇ କୁହନି, ଗାଡ଼ି ଚଲେଇବା ପାଇଁ 30, 40, 50 ଏମିତିରୁ ଆଉ ଅଧିକ ଯାଇ ହେଉନଥିଲା। ତ ଚାଲ ଯିବା ଚାଲ। ବାବା ବି ସେଇଠି ୱେଟ୍ କରିଛନ୍ତି, ଏନ୍ଏଚ୍ ସାଇଡ଼୍ରେ ଅଛୁ। ତ କେତେଟା ହବ ପହଞ୍ଚିଲା ମୁଁ ଜାଣିନି, ବଟ୍ ବର୍ତ୍ତମାନ ଏବେ 8ଟା ଏମିତି ଟାଇମ୍ ହେଲାଣି। ତ ଚାଲ ଯିବା ଚାଲ। ବାଇକ୍ ବି ଆମର ରେଡ଼ି ଅଛି। ଥଣ୍ଡାଟା ଟିକେ ହାଲକା କମିଯିବ, କାହିଁକିନା ଖରାଟା ପଡ଼ିଲାଣି ନା, ତ ଭଲ ଲାଗିବ। ଚାଲ ଯିବା। ଜଳଖିଆ ପ୍ଲେଟ୍ ବର୍ତ୍ତମାନ ପଳେଇ ଆସିଲା। ହଁ, 80-85 କିଲୋମିଟର ରାଇଡ୍ ପରେ ବର୍ତ୍ତମାନ ପହଞ୍ଚିଯାଇଛି ଆସିକି ରାମେଶ୍ୱରମରେ। ତ ବାଇକ୍ ଜଷ୍ଟ ଆଗରେ ହିଁ ପାର୍କିଂ କରିଦେଇଛି। ବାବାଙ୍କ ପାଇଁ ପୁରୀ, ମୋ ଇଟଲି। ଯେଉଁଭଳିଆ ଥଣ୍ଡା ଲାଗୁଛି ନା, ମୁଁ କଥା କହିହେଉନି ହେଲା, ହାତଟା ଥରିଛି। ଗରମ ଗରମ ଖାଇଲା ପରେ ଟିକେ ଏନର୍ଜି ଫିଲ୍ ହେବ। ଏବେ ଏମିତି ଫିଲ୍ ହେଉଛି ଯେ ମାନେ ନିଆଁ ଲାଗନ୍ତା ନା ଯାଇକି ତାକୁ ପୁରା ହାତ ଗୁଡ଼ା ସେକିବ ନା। ଆହା, ସ୍ୱେଟର ଫେଟର ଲଗେଇକି ହେଲେ ବି ଥଣ୍ଡା ଲାଗୁଛି ଭାଇ। ଖାଇକି ବାହାରିବା। ବର୍ତ୍ତମାନ 110 କିଲୋମିଟର ରନିଂ କରିସାରିଲେଣି ଗାଡ଼ି ହେଲା। ଆଉ ଥଣ୍ଡା ବୋଧେ ଲାଗୁଥିଲା ହାଲକା, ଯୋଉ ଖରା ଯୋଗୁଁ ଥଣ୍ଡାଟା କମିଗଲାଣି। ତ ଆକ୍ଚୁଆଲି କୁଆଡ଼େ ଯାଉଛୁ ନା କ'ଣ ନାହିଁ ମୁଁ କହିନଥିଲି। ତ ଆକ୍ଚୁଆଲି ପୁରୀ ଯାଉଛୁ। ଓକେ, ତ ଫାଇନାଲି ଘରକୁ ଆଜି ଜଗା ଆସିବ, ମାନେ କ'ଣ ଜଗା ଆସିବ କ'ଣ ନାହିଁ, ତ ଆଗକୁ ଦେଖନ୍ତୁ ବ୍ଲଗ୍, ମଜା ଲାଗିବ କେମିତି କ'ଣ ହେଉଛି ଆଉ କ'ଣ ହବ କ'ଣ ନାହିଁ ଆଗକୁ। ପୁରା କଣ୍ଟିନ୍ୟୁ ବ୍ଲଗ୍ ୱାଚିଂ କରନ୍ତୁ। ତ ଚାଲ ଯିବା ଜଗନ୍ନାଥଙ୍କ ଦର୍ଶନ କରିବା। ଜଷ୍ଟ ଟିକେ ରାଇଡ୍ କଲା ପରେ ବେକ ଫେକ ପୁରା ହାତଟା କାଟିଲା, ତ ଜଷ୍ଟ ଟିକେ ରେଷ୍ଟ ନେଉଥିଲି ଆଉ ନିଦ ବି ଲାଗୁଥିଲା, ତ ମୁହଁ ଟିକେ ଧୋଇଦେଲି। ତ ଚାଲ ଯିବା ଜଗନ୍ନାଥଙ୍କର ଦର୍ଶନ କେମିତି କ'ଣ ହେଉଛି ଗଲା ପରେ ଏକ୍ସପିରିଏନ୍ସ କରିବା। ଆଉ ଚାଲ ଯିବା ଚାଲ। ବର୍ତ୍ତମାନ ଟାଇମ୍ ଆସିକି 9ଟା, ସରି 10ଟା ପାଖାପାଖି ଏମିତି ହେଲାଣି। ଲେଟ୍ କରିବାନି, ଯିବା ଚାଲ ଆଉଥରେ। ଫାଇନାଲି ଭାଇ ଆସିକି ପହଞ୍ଚିଗଲୁ ପୁରୀରେ। ତ ଦର୍ଶନ କରିଦିଅ ପ୍ରଭୁଙ୍କର ବାହାରୁ ହିଁ, କାହିଁକିନା ଭିତରକୁ ତ ଏଣ୍ଟ୍ରି ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଶ୍ରୀମନ୍ଦିରର ଦେଖନ୍ତୁ, ଦର୍ଶନ କରିଦିଅନ୍ତୁ ମହାପ୍ରଭୁଙ୍କୁ। ବର୍ତ୍ତମାନ ବାଇକ୍ ଜଷ୍ଟ ଏଠି ମୁଁ ପାର୍କିଂ କରିଦେଇଛି। ଓକେ, ତ ଯିବା, ବ୍ୟାଗ୍ ଫ୍ୟାଗ୍ ରଖିଦେଇକି ସେ ଷ୍ଟାଣ୍ଡରେ ଆମର ଯେଉଁଟା ଅଛି ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡ ଅଛି, ସେଠି ଜୋତା, ମୋବାଇଲ ଆଉ ବାକି ବ୍ୟାଗ୍ ଫ୍ୟାଗ୍ ରଖିଦେଇକି ଯିବା ଦର୍ଶନ କରିବା। ଦର୍ଶନ କରିକି ଆସିଲା ପରେ ପୁଣି ଆପଣଙ୍କ ସହିତ ମୁଁ କ'ଣ ଥରେ ଦେଖିବା କ'ଣ ହେଉଛି କ'ଣ ନାହିଁ, କଣ୍ଟିନ୍ୟୁ କରିବା ବ୍ଲଗ୍। ତାପରେ ଆସିକି କେତେ କ'ଣ କହିଲେ? ନା ନା ନା, ତ ଆସୁ ଆସୁ କ'ଣ କହିଲେ? କ'ଣ?
ନା, କିଛି ଅସୁବିଧା ନାହିଁ। ବ୍ୟାଗ୍, ହେଲମେଟ୍ କ'ଣ କହିଲେ? ନା, ହେଲମେଟ୍ ରଖିବନି ନା, ନେଇକି ପଳେଇବୁ ନା। ସେ ଦୂର ରାଇଡ୍ କରିକି ଆସିକି ଯେଉଁ ପେନ୍ ହେଉଛି, ବ୍ୟାକ୍ ପେନ୍, ଭାଇ କହନ ହେଲା। ଭାଇ ଆସିଥିଲେ ଭଲ ହେଇଥାନ୍ତା, ଆମେ ଦୁଇ ଜଣ ରାଇଡ୍ କରିଥାନ୍ତୁ। ଏକା ଆସିକି ମୋତେ ଗୋଟେ ବିରକ୍ତ ଲାଗିଲା। ତ ଚାଲ, ବାବା ବି ମଧ୍ୟ ଅଛନ୍ତି, ଆମେ ଯାଇକି ପ୍ରଭୁଙ୍କର ଦର୍ଶନ କରିଦେଇକି ତାପରେ ଆସିଲେ ଆପଣଙ୍କ ସହିତ ମୁଁ କଣ୍ଟିନ୍ୟୁ ବ୍ଲଗ୍ କରୁଛି। ଫାଷ୍ଟ ଜୋତା, ବ୍ୟାଗ୍ ସବୁ ନେଇକି ଷ୍ଟାଣ୍ଡରେ ରଖିବାକୁ ପଡ଼ିବ। ତ ଏଗୁଡ଼ା ତ ଧରିକି ଯାଇ ହେବନି ମନ୍ଦିରକୁ ନା, ଏଣ୍ଟ୍ରି ବି ନାହିଁ। ତ ଏଇଠି ନେଇକି ରଖିଦେବା ଷ୍ଟାଣ୍ଡରେ। ଆସିଲା ପରେ ଯାହା ବି କିଛି ମୁଁ କଣ୍ଟିନ୍ୟୁ କରୁଛି। ତ ଫାଇନାଲି ବର୍ତ୍ତମାନ ଏବେ ଆସିଲି ମା ପ୍ରଭୁଙ୍କ ଦର୍ଶନ ସାରିକି। ଟାଇମ୍ ଆସିକି 2ଟା ପ୍ଲସ୍ ହେଲାଣି। ଜଷ୍ଟ ପଛରେ ରଖିଦେଇଥିଲି ସବୁ ଗୁଡ଼ା ଲଗେଜରେ, ଲକର୍ ଭିତରେ ଥିଲା ମୋବାଇଲ। ତ ବର୍ତ୍ତମାନ ରିସିଭ୍ କରିକି ନେଉଛି। ମହାପ୍ରଭୁଙ୍କର ବଡ଼ ଜିନିଷଟେ ମିଳିଗଲା, ଏଇଟା ଦେଖିକି ଜାଣିପାରୁଥିବେ ହେଲା। ମୁଁ ଗଲା ପରେ ଦେଖେଇବି ଯେ କେଉଁ ଭଳିଆ କ'ଣ ଜିନିଷଟା ଦେଖେଇବି। ଏତିକି ଖାଲି କହିଦେଉଛି, ମହାପ୍ରଭୁଙ୍କ ନାକଚଣା ଏମିତି କିଛି ମିଳିଛି। ତ ଘରକୁ ଗଲା ପରେ ମୁଁ ତୁମକୁ ଦେଖେଇବି କ'ଣ କ'ଣ ମିଳିଛି କ'ଣ ନାହିଁ। ତ ଆଉ ଯେଉଁଥିପାଇଁ ଆସିଥିଲି, ମୁଁ କହିଥିଲି ନା ଜଗା ଆଜି ଘରକୁ ଯିବ, ତ କ'ଣ ଯିବ ସେଟା ମୁଁ ଯାଇ ଦେଖିଲା ପରେ ଆପଣ ସମସ୍ତଙ୍କୁ ବି ଦେଖେଇବି। ତ ଜଷ୍ଟ ଏପଟ ସାଇଡ଼୍ ଆମେ ଟିକେ ଭିତରକୁ ଯାଇକି ଫଟୋ ଟିକେ ଉଠେଇ ଦେଇକି ପଳେଇ ଆସିବା, ତାପରେ ଯିବା ଆମର ଜଗା ନେବା ପାଇଁ। ତ ଫାଇନାଲି ଆସିକି ମୂର୍ତ୍ତି ଦୋକାନରେ ଆସିକି ଅଛି। ତ ଦେଖିପାରୁଥିବେ ଚତୁର୍ଦ୍ଧା ମୂର୍ତ୍ତି କେମିତି ଦେଖାଯାଉଛନ୍ତି। ତ ମୁଁ ଯେଉଁଟା କହୁଥିଲି ଘରକୁ ଜଗା ଆଜି ଯିବି ବୋଲି କହୁଥିଲି ନା, ତ ସେଇଟା ମୁଁ ଆଜି ସିଲେକ୍ସନ୍ କରିବାକୁ ଆସିଛି। କେଉଁ ମୂର୍ତ୍ତିଟା, କେଉଁ ସାଇଜ୍ର ମୂର୍ତ୍ତିଟା ନେଲେ ହେବ, ସିଟିଂ ସାଇଜ୍ଟା ଯେଉଁଟା ଅଛି, ତ ସାଇଜ୍ଟା 3 ଫୁଟ ଅଛି ହେଲା। ଭାଇ ମୁଁ ମାପି ନଥିଲି, ଭାଇ କହିଥିଲି ମାପିବା ପାଇଁ। ତ 3 ଫୁଟ ଅଛି, ଏତିକି ପରଫେକ୍ଟ। କେତେ ଭାଇ ଏତିକି ହେବ? କେତେ ଫୁଟ ହେବ ଏଟା? ହଁ, 2 ଫୁଟ ରହିଛି ନା? ହଁ, 2.5 ଫୁଟ। ତ ଦେଖିପାରୁଥିବେ କେତେ ଛୋଟରୁ ବଡ଼ ଯାଏଁ ପୁରା ଭାଇ ପୁରା ସଜେଇକି ରଖିଛନ୍ତି ମୂର୍ତ୍ତି। ପୁରା ନିମ୍ବ ନା ଭାଇ ଏଇଟା? ମାନେ ଚାରିଟି ଯା, ଏଇଟା ବି ସୁଦର୍ଶନ ବି। ତ ଚାଲ, ପ୍ରଭୁଙ୍କର ମୂର୍ତ୍ତିକୁ ମୁଁ ସିଲେକ୍ଟ କରିକି ଧରିକି ଯାଉଛି। ଏଇଟା ହିଁ ଫାଇନାଲି ଥିଲା ଯେଉଁଟାକି ମେଇନ୍ ଯେଉଁ କହୁଥିଲି ନା, ଆସିଥିଲି ମୂର୍ତ୍ତି ନେବାକୁ ହିଁ ଆସିଥିଲି। ତ ଚାଲ, ଭାଇଙ୍କର ଆଉ ଟିକେ ଭଲ ଆସି ଦେଖିକି ନେଇକି ଯିବା ଆଉ।
ପାଣି ମିଶି ଯାଉଛି ନା, ପାଣି ମିଶେଇକିରି କଲରଟା।
ହଁ, ତ ବର୍ତ୍ତମାନ ସିଲେକ୍ଟ କଲୁ ଏଇ ସାଇଜ୍ଟା। ଗୋଟେ ସାଇଜ୍ ନା ଦି ଭାଇଙ୍କର ଗୋଟେ ସାଇଜ୍, ମାନେ ସାଇଜ୍ ଗୋଟେ ନା? ତ ଦେଖିପାରୁଥିବେ ମୂର୍ତ୍ତି ଷ୍ଟଲ୍, ସେଟା ନେଇକି ଯିବା। ହେଲେ ଭାଇ କେମିତି ପ୍ୟାକିଂ କରିଦେବେ ବକ୍ସ ନା?
ବଢ଼ିଆ ମାରିଆ କାଗଜ।
ଆଜ୍ଞା।
ବଢ଼ିଆ ମାରିଆ ପ୍ୟାକିଂ କରିଦେବେ, ଦେଖୁନାହାନ୍ତି।
ନାଇଁ, ମୁଁ କହିଲି ଆଟା ପେଡ଼ି ହେବ ନା, ଆଟା ଛୋଟ ପେଡ଼ି ଦୂରକୁ ଯିବ ତ, ମାନେ 150 କିଲୋମିଟର ଯିବ ଏଠୁ।
ହଁ, ବ୍ୟାଗରେ ଦେଇଦେବି।
ସାଇଜରେ ମାନେ ନେଇଗଲା ଭଳି ବାଇକ୍ରେ ଯିବୁ ନା। ତ ଭାଇଙ୍କ ପାଖକୁ ଆସିଛୁ ମୂର୍ତ୍ତି ନେବା ପାଇଁ। ଆଉ କ'ଣ କିଣା ବାବା? ମୂର୍ତ୍ତି ବର୍ତ୍ତମାନ ପ୍ୟାକିଂ ଚାଲିଛି। ଚତୁର୍ଦ୍ଧା ମୂର୍ତ୍ତି ପ୍ୟାକିଂ କରି ଜଷ୍ଟ ରଖା ହେଇଛି ସାଇଡ଼୍ରେ। ସବୁ ଜାଗା ଭିତରେ ଭଲ ଭାବରେ ପ୍ୟାକ୍ କରିକି ନିଆହବ। ଏଇଟା ଖରାପ ଅଛି ଏଇଟା। ତ ମହାପ୍ରଭୁଙ୍କର ବହୁତ ଭଲ ଜିନିଷଟେ ମିଳିଯାଇଛି। ଘରକୁ ଗଲା ପରେ ମୁଁ ଦେଖେଇକି କାଢ଼ିକି କେମିତି କୋଉ ସାଇଜ୍ କେମିତି କ'ଣ ହେଇଛି। ମିଠା ବର୍ତ୍ତମାନ ଧରା ହେଲା ଏଇଠି।
କୋଉଟା ନେବ?
ଦେଲେ କି ପେକଲେ ଭାଇ ନା କ'ଣ? ପେକଲେ ନାଇଁ, ପେକଲେ ନା କ'ଣ?
ପ୍ୟାକ୍ ହବ, ସବୁ ସିଲ୍ ପ୍ୟାକ୍ ହବ।
ହଁ, କେତେ 14 15 ହବ ନା କେତେ?
15ଟା। ହଁ, କୋଉଟା?
ଦେ ଭାଇ, ଦେ ଦେଇଦିଅ।
ଯୋଉଟା କିଲୋଟା ଦେଇଦିଅ।
1.5 କେଜି କରିଦିଅ, 1.5 କେଜି, 1.5 କେଜି କରିଦିଅ।
କିଲୋଟା ମାସି ଦିଅ, 140 ଟଙ୍କା।
1.5 କେଜି କରିଦିଅ ଭାଇ।
1.5 କିଲୋ।
ହଁ, ତ ପ୍ରଭୁଙ୍କ ମନ୍ଦିର ଦେଖ ହେଲା, ଏଇଠୁ ବାହାରୁ ଦେଖି ଜଗନ୍ନାଥଙ୍କ ମୂର୍ତ୍ତି ଦେଖ, ଯୋଉଟା ଗେଟ୍ ପାଖରେ ଅଛି। ତ ଦେଖୁଛି, ଦେଖ ଜୁମ୍ କରିକି, ଜୟ ଜଗନ୍ନାଥ। ଆଉ ପତିତ ପାବନ ମଧ୍ୟ ଦର୍ଶନ କରିଦିଅନ୍ତୁ। ତ ସରିଲା ଆମର ସପିଂ ବି ସରିଲା। ହାଲକା କ'ଣ ଥାଳି ଫାଳି କିଣିଗଲେ କହୁଛନ୍ତି। ପୂଜାର ରହିଲା କିଛି, ମହାପ୍ରଭୁଙ୍କର ପ୍ରସାଦ ସବୁ କିଛି ରହିଲା। ରଖିକି ପୂଜା ଥାଳି, କେତେ ଥାଳି ନେବା କି? ଗୋଟେ ଥାଳି, ପୂଜା ଥାଳି ତ ଏ ମହାପ୍ରଭୁ ପାଇଁ ଏକା ତ ସେ ଆଗରେ ମିଳିଯିବ ଥାଳି ନେଇକି ବାସ୍ ଆମର। ହଁ, ଏପଟେ ଗୋଟେ ଥାଳି ନେଇକି ଆମର ବାଇକ୍ ଜଷ୍ଟ ପାର୍କିଂ କହିଲେ ସେଇ ଯେଉଁ ଅଛି ନା, ଯେଉଁଟା ଦେଖେଇଲି ଉତ୍ତର ଦ୍ୱାର ପାଖରେ ଅଛି, ସେଇଠି ପାର୍କିଂ ହେଇକି ଅଛି ଗାଡ଼ି। ସାମାନ ନେଇକି ଡାଇରେକ୍ଟ ବାହାରିବା, ଆଉ କିଛି କାମ ନାହିଁ। ଗଲା ପରେ ଦୁନିଆ ବି କାମ ରହିଛି, ଆହୁରି କିଛି ଆପଣମାନେ ଜାଣିଥିବେ କ'ଣ କ'ଣ। ତ ଚାଲ, ବର୍ତ୍ତମାନ ଏଇଟା ହେଉଛି ସ୍ନାନ ମଣ୍ଡପ, ଦେଖାଉଛି ଜଷ୍ଟ ଜୁମ୍ କରିକି। ଏଇ ସେ ସାଇଡ଼୍ରେ ହିଁ ଜଷ୍ଟ ଆମେ ବସିକି ଖାଇଲୁ। ତ ପ୍ରଭୁ ପୁଣି ଆଉ ଥରେ ଆସିଲେ ଦେଖାହବ। ତ ବର୍ତ୍ତମାନ ଯିବା ଏବେ, ଚାଲ। ସାମାନ ତ ପୁରା ଭାରି ହେଇଗଲାଣି, ବାଇକ୍ରେ ବାବା ଧରିକି କେମିତି ବସିବେ, ଧରିକି ବସିବାଟା ହିଁ ବଡ଼ କଥା, ସାଇଜ୍ ଧରି ବସିବା ପଡ଼େ। ଚାଲ, ଲୋକମାନେ କେତେ ଭିଡ଼ ଦେଖ ହେଲା। ଏଇଟା ହେଉଛି ସିଂହ ଦ୍ୱାର, ଆମେ ଜଷ୍ଟ ଯାଇଥିଲୁ ସେପଟେ ଉତ୍ତର ଦ୍ୱାର ଦେଇକି। ତ ଏପଟେ ଦେଖ କେମିତି ଭିଡ଼ ହେଇକି ଅଛି, ଦେଖ ପୁରା ଏଇଠୁ ଏ ଯାଏଁ ଲାଗିଛି, ଗୋଟେ 300-400 ମିଟର ଯାଏଁ। ହଁ, ସେ ମାନେ ପୁରା ସେପଟ ସାଇଡ଼୍ ପଟେ ଲାଗିଛି ଚାରିଦ୍ୱାର। ଏପଟେ ଯେମିତି ଦେଖୁଛନ୍ତି ନା ଭିଡ଼, ସେମିତି ଚାରି ପାଖର ଦ୍ୱାର ଯାଏ ସବୁ ଖୋଲା ଅଛି ନା, ତ ସବୁ ପାଖରେ ଏମିତି ହିଁ ଭିଡ଼ ଅଛି। ତ 3-4 ଘଣ୍ଟା ପରେ ଦର୍ଶନ ସରିଥିଲା ଆମର। ବର୍ତ୍ତମାନ ସାମାନ ଧରିକି ପ୍ରଭୁଙ୍କୁ ଧରିକି ବର୍ତ୍ତମାନ ଯାଉଛୁ ଘରକୁ। ତ ଚାଲ ଯିବା।
ଆଉ କ'ଣ ହେଉଛି କ'ଣ ନାହିଁ, ଆପଣ କଣ୍ଟିନ୍ୟୁ ବ୍ଲଗ୍ କରନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଚାଲ ଯିବା, ପ୍ରଭୁଙ୍କ ଦର୍ଶନ ବି ସରିଲା, ଆସୁ ପ୍ରଭୁ, ଦେଖା ହେବା ଆଉଥରେ। ଆଉ ତ ଜୟ ଜଗନ୍ନାଥ। ବୁଲି ବୁଲିକି ବିରକ୍ତ ହେଇଗଲୁଣୁ, ବର୍ତ୍ତମାନ କାକୁଡ଼ି ଖାଉଛନ୍ତି ବାବା। ହଁ, ରଖନ୍ତୁ ରଖନ୍ତୁ, ଦଉଛି ପଇସାଟା। କେତେ? 50 ନା କେତେ? ହଁ, 50 ତ ଭିଡ଼ା ଯାଇଛି।
ସରି ଭିଡ଼ା। ହଁ, ଏଇଟା।
ତ ସିନ୍ଦୁରଟେ ନେଇକି ଯିବା। ତ ବର୍ତ୍ତମାନ ଦେଖିପାରୁଥିବେ ବାଇକ୍ ଜଷ୍ଟ ପାର୍କ ସେପଟେ ଅଛି, ପୁରା ଭିଡ଼ ଲାଗିଗଲାଣି ଏପଟ ସାଇଡ୍। ନିର୍ମାଲ୍ୟ ନା ପୁରା ଏଠୁ ନିର୍ମାଲ୍ୟ ନେଇକି ଗଲି ଗୋଟେ। ଓ ମଉସା, ଟିକେ ସାଇଡ୍ କରିବନି? ବାଇକଟା କାଟିଦେ ହାତେ। ହଁ, ସେ ବାଇକଟା କାଟିଦେ ଟିକେ ଖାଲି, ଟିକେ ଖାଲି ସାଇଡ୍ କରିଦିଅ। ନିର୍ମାଲ୍ୟ ଫାଇନାଲି ଗୋଟେ ହେଇଗଲା, ନିର୍ମାଲ୍ୟ ରଖିବା, ବାଇକଟା କାଟିକି ଯିବା। ଏବେ ଆସିକି ବାଟ ମଙ୍ଗଳାଟା ଅଛି, ଦେଖିପାରୁଥିବେ ମାଆଙ୍କ ମନ୍ଦିର। ଆଉ ବାବାଙ୍କୁ ମୁଁ କହିଲି ଯାଅ ଦର୍ଶନ କରିକି ଆସିବ ଭାରି। ଆଉ କିଛି ଏପଟ ସାଇଡ୍ ଦୋକାନ ବି ରହିଛି, କାହିଁକିନା ସାମାନ ଯୋଉ ଭଳିଆ ଅଛି ଦେଖ, ମୁଁ ଆଗ ପଟେ କେମିତି ବ୍ୟାଗ୍ ରଖିଛି ଦେଖ ହେଲା, ଆଉ ପଛପଟେ ସାମାନ ଅଛି। ଏଇ ବ୍ୟାଗଟା ଦେଖ, ମହାପ୍ରଭୁଙ୍କ ବ୍ୟାଗଟା ସେ ପୁରା ଫୁଲ୍ ପ୍ୟାକ୍ ଅଛି, ମୁଁ ଉଠିକି ଯାଇପାରିବିନି ମଧ୍ୟ। ତ ସେଥିପାଇଁ ମୁଁ ବାବାଙ୍କୁ ପଠେଇ ଦେଇଛି, ଯାଇକିରି ମାନେ ଦେଖିକି ଦର୍ଶନ କରିକି ଆସିବେ। ଆସିଲା ପରେ ଘରକୁ ତ ବର୍ତ୍ତମାନ ଆମେ ବାହାରି ସାରିଛୁ, ରିଟର୍ନ କରୁଛୁ ଏବେ। ଚାଲ, ଘରକୁ ଗଲାଠୁ କେତେଟା ଟାଇମ୍ ହେଉଛି କିଛି କହିହେବନି। ତ ମାଆଙ୍କର ଦର୍ଶନ କରି ବାବା ଆସନ୍ତୁ, ଆସିଲା ପରେ ଯିବା ଭାରି। ଆଉ ପୁଣି ଆସି ଏବେ ପହଞ୍ଚିଗଲୁ ରାମେଶ୍ୱରରେ, ସେମ୍ ହୋଟେଲରେ। ଗଲାବେଳକୁ ଯୋଉ ହୋଟେଲରେ ଖାଇ ଯାଇଥିଲୁ, ବର୍ତ୍ତମାନ ସେମ୍ ହୋଟେଲରେ ଆସିକି ପହଞ୍ଚିଗଲି। ତ ଭୋକ ହେଲାଣି, ତ ଜଳଖିଆ ଟିକେ କରିକି ବାହାରିବା। ବାବା ବର୍ତ୍ତମାନ ଖାଉଛନ୍ତି। କ'ଣ ଆଣିଛ ତମେ କ'ଣ? ଆଳୁ ଚପ୍ ପିଆଜି। ତ ମୁଁ ଆଣିଦେଇଛି ସିଙ୍ଗିଡ଼ା ଆଉ ଆଳୁ ଚପ୍ ଟିକେ ଆଣିଦେଇଛି, ତା ସହିତ ତରକାରୀ ଆସିଛି। ଖାଇକି ବାହାରିବା। ଆମର ବେକର ଏଇ ସାଇଡ଼୍ ପେନ୍, ଅଣ୍ଟା ପେନ୍, ଗାଡ଼ି ଚଲେଇ ଚଲେଇ ପ୍ରବଳ ଭାଇ ବିରକ୍ତ ଲାଗିଲାଣି। ଖାଇକି କେମିତି ଯାଇ ଘରେ କେମିତି ପହଞ୍ଚେ ସେଟା ଚିନ୍ତା ଲାଗିଲାଣି। ଚାଲ ଖାଇବା ଚାଲ। ଫାଇନାଲି ଏବେ ଆସିକି ପହଞ୍ଚିଲୁ, ରାତି ଆସିକି 8ଟା ହେଲାଣି। ତ କୋଉଟା ମୁଁ ଦେଖାଉଛି ଦେଖ କଣ ଆମେ ଆଣିଛୁ। ତ ଏଇଟା ଆକ୍ଚୁଆଲି ଦେଖ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାକ ଚଣା। ଓହୋ, ଘର ଏଇଟା ଆସୁ ଆସୁ ଘରଟା କିନ୍ତୁ ମହକିଲାଣି। ସମସ୍ତେ ଦେଖ କଣ ଅପେକ୍ଷା କରିଥିଲ ନା କଣ ଆମେ ଆସୁ ବୋଲେ? ଆଁ,
ମାଳ ବେକର ମାଳ
କିନ୍ତୁ ମହକିଲାଣି ଘରଟା, ଦେଖୁଛୁ ନା ନାଇଁ? ଆଁ, ଏଇଟା ଜଗନ୍ନାଥଙ୍କର ବେକରେ ଲାଗୁଛି।
ମାଳ।
ଏଇଟା ମଧ୍ୟ ଗୋଟେ ଆସିଛି ଦେଖ, ଜଗନ୍ନାଥଙ୍କ ବେକରେ ଲାଗୁଛି ଏଇଟା।
ପଡ଼ିବ ପଡ଼ିବ ସିଆଡ଼େ ପଡ଼ିବ ଏଇଟା
ସାଇଜରେ ସାଇଜରେ ରଖ।
ସେଇଠି
ପଡିଲାଣି ମା, ମୋ ଗୁଡ଼ିଆ ରାନୀ ଯେ ଯେ କରୁଛି। ଏ ବାବା, ସେଟା ଗୋଟେ ରଖ ସାଇଜରେ, ତୁଳସୀ ପତ୍ର ପଡିଲାଣି ସବୁ। ଏ ପଛକୁ ନିଅ। ଦେଖିଲ ଘରଟା କିନ୍ତୁ ବାସନା ହେଲାଣି, ଦେଖିଲ ନା? କିନ୍ତୁ ମହକିଲାଣି, ଦେଖିଲ ନା ଘରଟା?
ଏଇଟା ସତ୍ୟ ଜଗନ୍ନାଥ ମହାପ୍ରଭୁ ପାଖରେ ଲାଗିଥିଲା ନା?
ଏ ଭଗବାନ, ଆଉ ଡାଉଟ ନା କଣ ତମର ଆହୁରି?
ନାଇଁ, ଆଉ କଣ ହେ ସବୁଦିନ ନଗଉଛନ୍ତି କାଢି କାଢି।
ଏଇଟା ଜଗନ୍ନାଥଙ୍କର ବେକରେ ଲାଗିଥିଲା, ଏଇଟା ଜଗନ୍ନାଥଙ୍କର ନାକରେ ଲାଗିଥିଲା। ଏ ପଡିଯାଏ ଗୋଟେ ରଖ, ଏଇଟା ପୁରା ଗୋଟେ ରଖ ଏଠି।
ସେ ଉପରେ ଥୋଇଦେଲି ମହାପ୍ରଭୁ ଠାକୁର କବାଟ ଖୋଲିକି।
ଏ ରଖ ନା ଗୋଟେ। ହଁ, ତ ହଉ, ମୋର ଆଉ ଏ ବେକ କିଛି ନାହିଁ ଆଉ ଅବସ୍ଥା।
ନହେଲେ ସେ ଘର ନେଇ ଥୋଇଦଉନ।
ଚାବିନି ଚାବିନି, ଗାଡ଼ି ଚାବିନି।
ସେ ଘରେ ଥୋଇଦେଲେ ହବ, ପୋଛି ଦେଇଛି ଆଜି ହଲ ହଲ ମହାପ୍ରଭୁ ସେଇଟା।
ନେ, ଆମର ଆଉ କିଛି ଅବସ୍ଥା ନାହିଁ ଆଉ। ଓ ହ୍ୟାଲୋ, ଆଉ କିଛି ନାହିଁ ମୋର। ପାଚି ଯାଇଛି ମୋର ପୁରା।
ଏ ତମ ସିଆଡେ ତୁ ତମ ସିଆଡେ ସେ ଘରେ ନେଇ ଥୋଇଦଉନ।
କୋଉଠି? ଏଇଠି ଥୁଆନି, ଏଇଠି ଥୁଆନି, ଏଇଟା ରଖିବନି।
ଏଇଟା ମୂଷା ସବୁଯାକ ଖାଇଦବ।
ମୂଷା ସେ ବାସ୍ନାରେ ମୂଷା ଖାଇଦବ, ସେ ବାସ୍ନାରେ ମୂଷା ଖାଇଦବ।
ଆଉ ନେଇ ମୂଷା ଖାଇବେନି।
ମୋର ଅବସ୍ଥା ଖରାପ, ଦେଖ କଣ ହେଲାଣି। ଦେଖ ଯୋଉ କଣ୍ଟା କଣ୍ଟା ଗେଞ୍ଜିରେ କେମିତି କାଟିବ ହେ? ଏଇଠୁ ଏତିକି ପୁରା କି ଆଉ ପେନ୍ ହଉଛି, କଣ୍ଟା କଣ୍ଟା ଗେଞ୍ଜିରେ ଯେମିତି ଲାଗୁଛି।
କାଇଁ ଏ କମଳା ଖାଇଲ ସବୁ କଳା।
ଏ ବାପା ମା, ଜଲ୍ଦି ଲଗା, ଜଲ୍ଦି ଲଗା, ମୁଣ୍ଡ ଖରାପ ରେ।
ଚା ଚା କିଏ
ମଡ଼େଇ ମଡ଼େଇ ମଡ଼େଇ
ରୁହ ରୁହ, ଲଗେଇ ଦେଇ ଚାରିଆଡେ।
ବାଡେଇବ?
ସବୁଆଡ଼େ ସବୁଆଡ଼େ ସବୁଆଡ଼େ।